ମୁଁ ଆଜି ନୂଆ ଆଇଟମ୍ କରିଛି। ମୁଁ ଆଜି ପାଳଙ୍ଗ ଶାଗର ବରା କରିଛି। କେବେ ବି କରିନି କି କେବେ ବି ଖାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବରା କରୁଛି। ଫାର୍ଷ୍ଟ ଟାଇମ୍ ବି ଖାଇବି, ତ ଆପଣଙ୍କୁ ମୁଁ ଦେଖାଉଛି। ପ୍ଲିଜ୍ ଏମିତି ବି କରିକି ଖାଆନ୍ତୁ। ଭଲ ଲାଗିଲା ମୁଁ ଆପଣଙ୍କୁ ଜଣେଇବି। ଆପଣ ବି ଖାଇ ଟେଷ୍ଟ କରିବେ କେମିତି ଲାଗୁଛି, ମୋତେ ତ କମେଣ୍ଟ ବକ୍ସରେ ସିଓର ମୋତେ ଜଣେଇବେ। ଆପଣଙ୍କୁ ମୁଁ ତ କହିପାରିଲିନି କ'ଣ କରିଛି, ସବୁ ଦେଖିକି ଜାଣିପାରୁଥିବେ। ଏଇଟା ପାଳଙ୍ଗ ଶାଗ ଭଜା ମୁଁ କରୁଛି। ପାଳଙ୍ଗ ଶାଗ ସମସ୍ତେ ଜାଣିଥିବେ। ଆଉ ମୁଁ ଯୋଉ କହୁଥିଲି ପାଳଙ୍ଗ ଶାଗ ବରା, ଏଇଟା ବି ସମସ୍ତେ ଜାଣିଥିବେ, କାହିଁକିନା ଏଟା ୟୁଟ୍ୟୁବରେ ସମସ୍ତେ ଜାଣିପାରିଲେନି କିଏ କୋଉଟା କୋଉ ରେସିପି କ'ଣ ତିଆରି କରୁଛି, କେମିତି ହେବ, କ'ଣ ହେବ, ସମସ୍ତେ ଜାଣିପାରୁଥିବେ। ମୁଁ ବି ଆଉ କ'ଣ ଏକ୍ସଟ୍ରା କହିବି? ଆଜି ୟୁଟ୍ୟୁବ ଅଛି, ଜିନ୍ଦା ସବୁ ଦେଖିକି ନୂଆ ନୂଆ ଷ୍ଟାଇଲ୍ ଜାଣିପାରୁଥିବେ। ବରା ପାଇଁ ପେଷ୍ଟ ରେଡି କରିଦେଇଛି। ଆ ଦେହରେ ମିଶେଇଛି ଚାଉଳ ଭେଦେଇକି ରଖିଥିଲି, ଅରୁଆ ଚାଉଳ ଭେଦେଇକି ରଖିଥିଲି, ଚାଉଳ ଆଉ ବେସନ ଟିକେ ପକେଇଛି। ତାପରେ କଞ୍ଚା ଲଙ୍କା ଆଉ ପିଆଜ ଛେଚା ଦେଇଥିଲି, ପିଆଜ ଟିକେ ପକେଇ ଦେଇଛି, ଆଉ ଜିରା ଆଉ ଲଙ୍କା ଏତିକି ପକେଇକି ପେଷ୍ଟ ରେଡି କରିଦେଇଛି। ଆଉ ତା ସାଙ୍ଗକୁ ମୁଁ ପକେଇବି ଅଦା ରସୁଣ ଛେଚା ଛେଚିଥିଲି, ଯେଉଁଟା ଟିକେ ବାଟିଛି ଆଉ ଟିକେ ଛେଚା ରଖିଛି, ସେଥିରେ ଟିକେ ପକେଇଲେ ଟେଷ୍ଟ ଲାଗିବ, ଅଲଗା ଟେଷ୍ଟ ଲାଗିବ। ଆଉ ତା ଦେହରେ ମୁଁ ବି ପିଆଜ ଛେଚା ବି ଛେଚିଥିଲି, ପିଆଜ ଛେଚା ବି କିଛି ପକେଇଛି, ତା କିଛି ବାଟିଛି। ଏତିକି ପକେଇ ଦେଇକି ଆମେ ଟିକେ ହଳଦୀ ପକେଇବା, ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ବି ପକେଇବା। ଏତିକି ପକେଇ ଆଗେ ମୁଁ ପତ୍ରଟା ପକେଇକି ମିକ୍ସ କରିଦେବି। ମିକ୍ସ କରିଦେଇକି ହଳଦୀ ଲୁଣଟା ପକେଇବି। ଗୋଟେ ଧଣିଆ ପତ୍ର ଆଉ ଲୁଣ ହଳଦୀ ନେଇଯାଇଛି। ଏବେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ବରା ପାଇଁ ରେଡ଼ି କରିଦେଇକି ଭାଜି ନେବା। ଦେଖିବା ବରାଟା ଆଜି ପାଳଙ୍ଗ ଶାଗ ବରା କେମିତି ଲାଗୁଛି। ମୋର ଭଜା କମ୍ପ୍ଲିଟ୍ ହେଇଯାଇଛି, ଟିକେ ତାତି ତାତି ଯାଇଛି। ତେବେ ମୁଁ ଦେବଙ୍କୁ ଦେଇଛି, ଦେବ ବସି ଖାଉଛନ୍ତି। ସେ ପୁରା ଭଲ ଲାଗୁଛି।